ଆଜି ବିଶ୍ୱ ଚକୋଲେଟ୍ ଦିବସ। ଚକୋଲେଟ୍ କାହାକୁ ବା ପସନ୍ଦ ନୁହେଁ? ଶସ୍ତାରୁ ମହଙ୍ଗା ସବୁ ପ୍ରକାରର ଚକୋଲେଟ୍ ବଜାରରେ ମିଳୁଛି। ପିଲାଠୁ ବୁଢ଼ା ସମସ୍ତଙ୍କର ଅତି ପ୍ରିୟ ହେଉଛି ଚକୋଲେଟ୍। ଏହି ମିଠା ଚକୋଲେଟ୍ ପାଇଁ ଆଜିର ଦିନଟିଏ। ପ୍ରତିବର୍ଷ ଜୁଲାଇ 7 ତାରିଖକୁ ବିଶ୍ୱ ଚକୋଲେଟ୍ ଦିବସ ଭାବେ ପାଳନ କରାଯାଏ। ଏହି ଦିନ ଚକୋଲେଟ୍ ପ୍ରେମୀମାନେ ପରସ୍ପରକୁ ଚକୋଲେଟ୍ ଦେଇଥାନ୍ତି। ଆସନ୍ତୁ ଜାଣିବା ଚକୋଲେଟ୍ କେବେଠାରୁ ଆରମ୍ଭ ହୋଇଛି। 1550ରେ ୟୁରୋପରେ ପ୍ରଥମ ଥର ପାଇଁ ଚକୋଲେଟ୍କୁ ପରିଚିତ କରାଯାଇଥିଲା। ମାତ୍ର ଏହି ଦିବସ ପାଳନର ପରମ୍ପରା 2009ରୁ ଆରମ୍ଭ ହୋଇଛି। ଚକୋଲେଟ୍ର ବ୍ୟବହାର ପ୍ରଥମେ ଆମେରିକା ଓ ମେକ୍ସିକୋବାସୀ ଆରମ୍ଭ କରିଥିଲେ। 1528ରେ ସ୍ପେନ୍ ରାଜା ମେକ୍ସିକୋକୁ ଦଖଲ କଲେ ଏବଂ ତାଙ୍କୁ ଏଠାକାର କୋକୋ ଭଲ ଲାଗିଲା। ଏହାପରେ ସେ କୋକୋ ମଞ୍ଜିକୁ ସ୍ପେନ୍ ନେଇ ସେଠାରେ ଚକୋଲେଟ୍କୁ ପରିଚିତ କରାଇଲେ। ତେବେ ପ୍ରଥମେ ଚକୋଲେଟ୍ର ସ୍ୱାଦ ମିଠା ନୁହେଁ, ବରଂ ଥିଲା ରାଗ। ଏହାର ସ୍ୱାଦରେ ପରିବର୍ତ୍ତନ ଆଣିବା ପାଇଁ ମହୁ, ଭାନିଲା ବ୍ୟତୀତ ଅନ୍ୟାନ୍ୟ ଜିନିଷ ସେଥିରେ ଉପଯୋଗ କରାଯାଇ କୋଲ୍ଡ କଫି ତିଆରି କରାଗଲା। ତାପରେ ଜଣେ ଡାକ୍ତର ଏହାକୁ ପାନୀୟରୁ ଚକୋଲେଟ୍ରେ ପରିଣତ କଲେ, ଯାହାକୁ କୁହାଗଲା କ୍ୟାଡବରି ମିଲ୍କ ଚକୋଲେଟ୍। 1828ରେ Dutch chemist Conrad Johannes van Houten cocoa press ନାଁରେ ଏକ ମେସିନ୍ ବିକଶିତ କଲେ। ଏହି ମେସିନ୍ ଚକୋଲେଟ୍ର ରାଗ ସ୍ୱାଦକୁ ଦୂର କଲା। ଏହାପରେ 1847ରେ ଇଂଲଣ୍ଡର ଏକ ଚକୋଲେଟ୍ କମ୍ପାନୀ ପ୍ରଥମ ଥର ପାଇଁ କୋକୋରେ ବଟର, କ୍ଷୀର ଓ ଚିନି ମିଶାଇ ଏହାକୁ ଚକୋଲେଟ୍ର ରୂପ ଦେଲା। ଆଜିକାଲି ବିଭିନ୍ନ ପ୍ରକାରର ଚକୋଲେଟ୍ ବଜାରରେ ମିଳୁଛି। ଅନ୍ୟପଟେ ଚକୋଲେଟ୍ ଏବେ ଉପହାରର ଅଂଶ ମଧ୍ୟ ପାଲଟିଛି। ସେହିପରି ଚକୋଲେଟ୍ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଉପକାରୀ। ବିଭିନ୍ନ ଗବେଷଣାରୁ ଜଣାପଡ଼ିଛି, ଚକୋଲେଟ୍ ଖାଇଲେ ମନ ଖୁସି ରହେ। ହୃଦରୋଗୀଙ୍କ ପାଇଁ ଡାର୍କ ଚକୋଲେଟ୍ ବେଶ୍ ଭଲ ହୋଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।